ହେଉଛି, ଚିନ୍ତାରେ ଆଦିବାସୀ ପରିବାର।
ମୋ ନାଁ ମାଳତୀ, ଆମ ଗାଁ ଲୁଗିଆଲି। ଆଉ ମହୁଳ ଉଠାଇକି ଆମେ ଖରାରେ ଏତେ କଷ୍ଟ ହେଇକି ଉଠାଇକି ଆମେ ଶୁଖାଇଛୁ। ଆମ ପରିବାର ଏବେ ବିକ୍ରି ନ ହେବ, ଆମ ପରିବାର କେମିତି ପୋଷି ହେବୁ? ତେଣୁକରି ଆମେ ସରକାର ଦୃଷ୍ଟି ଯଦି ପଡ଼ିବ ତ କରୋନା ଭାଇରସ୍ ପାଇକୁ ମାଲିକ ମଧ୍ୟ ଆସୁନାହାନ୍ତି, ବିକ୍ରି ବି କରିପାରୁନୁ ଆମେ। ତେଣୁକରି ଯଦି ଆସିବେ, ବିକ୍ରି ହେବ ତ ଭଲ ଖୁସି ହେବ ଆମେ।
ବାସିନ୍ଦା, ଆମେ ଗରିବ ଲୋକ। ଏଇ ମହୁଫୁଳ ଗୋଟେଇକି ଆମ ମହୁଫୁଳ ବିକ୍ରି କରିକି ଆମ ପରିବାର ଗୁଜୁରାଣ ମେଣ୍ଟ କରୁଛୁ। ଏବେ କରୋନା ଭାଇରସ୍ ପାଇଁ କୌଣସି ବେପାରୀମାନେ ମହୁଫୁଳ କିଣିବାକୁ ଆସୁନାହାନ୍ତି ଆମ ଗାଁରେ, ଆଉ ମହୁଫୁଳ ସବୁ ଆମ ବାରଣ୍ଡାରେ ପଚି ସଢ଼ି ନଷ୍ଟ ହେଇଯାଉଛି। ସରକାର ଯଦି ଏ ଉପରେ କିଛି ଗୁରୁତ୍ୱ ଦେବେ, ଆମେ ସରକାର ଉପରେ ବହୁତ ଉପକୃତ ହେବୁ।
ମାଲକାନଗିରିରୁ ଆଶିଷ କୁମାର ବାଇଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।